ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେବରାଜ ଇନ୍ଦ୍ର, ବେଦପତି ବ୍ରହ୍ମା, ଅନ୍ୟ ଦେବାଦେବୀମାନେ ସୁଧାକୁଣ୍ଡ ନେଇ ଯାଇଛନ୍ତି। ମନ୍ଦର ପର୍ବତର ଶୃଙ୍ଗର ପାଦଦେଶରେ ଉପସ୍ଥିତି ଅଛନ୍ତି ସେହି ସମୟରେ କିଏ ନା ଦେବଦେବ ମହାଦେବ, ଏବଂ ସତୀଙ୍କ ବିରହରେ ତପସ୍ୟା କରି ଭୟଙ୍କର ରୂପ ଧାରଣ କରିଛନ୍ତି। ଆଜ୍ଞା, ସୁଧାକୁଣ୍ଡ ହାତରେ ଅଛି ନା, ସଙ୍ଗେ ସଙ୍ଗେ କ'ଣ କହିଲେ ସେହି ରୁଦ୍ରମୂର୍ତ୍ତି ଶିବ ଠାକୁରଙ୍କୁ, ଭଗବାନ ଶଙ୍କରଙ୍କୁ କ'ଣ କହିଲେ? ଆହେ ଦେବ ତ୍ରିଲୋଚନ, ଏ ସୁଧା କଳସ ଗ୍ରହଣ କଲେ ସକଳେ ହେବୁ ଆମ୍ଭେ ତୋଷ। ପ୍ରିୟ ବନ୍ଧୁ, ବେଦପତି ବ୍ରହ୍ମା, ସତୀ ସାଇଁ ସମେତ ଅନ୍ୟ ଦେବାଦେବୀମାନେ କହିଲେ, ଆହେ ଦେବ ତ୍ରିଲୋଚନ, ଏ ସୁଧା କଳସ ଗ୍ରହଣ କଲେ ସକଳେ ହୋଇବୁ ଆମ୍ଭେ ତୋଷ। ଯଦି ଏ ସୁଧା କଳସକୁ ଆପଣ ଗ୍ରହଣ କରିବେ, ଆମ୍ଭେ ସମସ୍ତେ ଖୁସି ହେବୁ। ପ୍ରିୟ ବନ୍ଧୁ, ସେଇ ସୁଧାକୁଣ୍ଡ ଭିତରୁ ଏଭଳି ଭାବରେ ମହକ ଆସୁଥିଲା, ଯାହାକି ଚୁଆ, ଅଗରୁ, କର୍ପୂରର ସୁଗନ୍ଧ ଏଭଳି ଭାବରେ ସୃଷ୍ଟି ହେଉଥିଲା, ଯାହାଫଳରେ କି ଶତଗୁଣ ଆଗ୍ରହ ପ୍ରକାଶ କଲେ ସେଇ ଦେବଦେବ ମହାଦେବ ସେଇ ସୁଧାକୁଣ୍ଡକୁ ନେବା ପାଇଁ। ଆଜ୍ଞା, ଅର୍ଦ୍ଧେକ ଆଗ୍ରହଣ ବଢ଼ି ଚାଲିଲା। ଯେତେବେଳେ ଆଜ୍ଞା ଦେବଦେବ ମହାଦେବ ସେଇ ସୁଧାକୁଣ୍ଡକୁ ଧରିଛନ୍ତି, କ'ଣ ହେଲା ଆଜ୍ଞା? ତତ୍କ୍ଷଣାତ୍ କରେ ଧରିବା ମାତ୍ରକେ ଆଗ ପ୍ରାଣାଧିକେ ଅକସ୍ମାତ ଚନ୍ଦ୍ରରେଖା ହୋଇଲା ମସ୍ତକେ। ଯେତେବେଳେ ଆଜ୍ଞା ଏକଥା କହୁଛନ୍ତି କିଏ ନା ଶିବ ଠାକୁର କହୁଛନ୍ତି ମା ପାର୍ବତୀ କି, କହିଲେ ହେ ପ୍ରାଣେଶ୍ୱରୀ, ଯେତେବେଳେ ମୁଁ ସେଇ ସୁଧାକୁଣ୍ଡ ଧରିଛି, ଅକସ୍ମାତ ଚନ୍ଦ୍ରରେଖା ଉଭା ହେଲା ମୋ ମସ୍ତକରେ ଏବଂ ମୁଁ ତତ୍କ୍ଷଣାତ୍ ତୁମର ବିରହକୁ ଭୁଲିଗଲି ଏବଂ ମନ ଭିତରେ ଜଳୁଥିବା ବହ୍ନି ଲୋପ ପାଇଗଲା, ମନ ଭିତରେ ଶିଥିଳତା ଆସିଲା, ବହୁତ ମନ ଭିତରେ ଶାନ୍ତି ସୃଷ୍ଟି ହେଲା। ସେଇଦିନଠାରୁ ତୁମକୁ ଯେତିକି ଭଲ ପାଏ, ଚନ୍ଦ୍ରରେଖାକୁ ସେତିକି ଭଲ ପାଏ। ସେଇଦିନଠାରୁ ଚନ୍ଦ୍ରକୁ ମୁଁ ମୋ ମସ୍ତକରେ ଧାରଣ କଲି। ଯେତେବେଳେ ମୋ ମସ୍ତକରେ ଚନ୍ଦ୍ରରେଖା ଦେଖିଲେ ସମସ୍ତ ଦେବତାଗଣ, ସଙ୍ଗେ ସଙ୍ଗେ ବେଦପତି ବ୍ରହ୍ମା ମୋ ନାମ ଦେଲେ ଚନ୍ଦ୍ରଚୂଡ଼ା ଏବଂ ସଚିପତି ଇନ୍ଦ୍ର ଦେଲେ ଶଶାଙ୍କ ଶେଖର, ଅନ୍ୟ ଦେବାଦେବୀ ଦେଲେ ସୋମନାଥ, କିଏ କହିଲେ ଶଶିଖଣ୍ଡ ମୌଳି, ଏଇଭଳି ବିଭିନ୍ନ ନାମ ଦେଲେ। ବେଦପତି ବ୍ରହ୍ମା ଦେଲେ ଚନ୍ଦ୍ରଚୂଡ଼ା। ସେଇଦିନଠାରୁ ଚନ୍ଦ୍ରଶେଖର ନାମରେ ମୁଁ ନାମିତ ହେଲି ଏବଂ ତିନି ପୁରରେ ସମସ୍ତେ ଚନ୍ଦ୍ରଶେଖର ବୋଲି କହି ପ୍ରଣାମ କଲେ। ପ୍ରିୟ ବନ୍ଧୁ, ଆମେ ଆଲୋଚନା କରିଥିଲେ ଦେବଦେବ ମହାଦେବଙ୍କୁ କାହିଁକି ଚନ୍ଦ୍ରଶେଖର ବୋଲି କୁହାଯାଏ, ତାହା ମଧ୍ୟ ଜାଣିଲେ। ପ୍ରିୟ ବନ୍ଧୁ, ଭଲ କଥା ଜାଣିବା, ଭଲ କଥା ବୁଝିବା ଉଦ୍ଦେଶ୍ୟରେ ଆମର ଏଇ ବାଣୀ ମହିମା ଏକ ଛୋଟିଆ ନୂତନ ପ୍ରୟାସଟିଏ। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।